ବଲିଉଡର ମିସ ୟୁନିଭର୍ସ ସୁସ୍ମିତା ସେନ ଏବଂ ଲଲିତ ମୋଦୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଦୁହିଁଙ୍କ ରିଲେସନକୁ ନେଇ ଗୋଟିଏ ପରେ ଗୋଟିଏ ଟ୍ରୋଲ କରି ଚାଲିଛନ୍ତି ୟୁଜର୍ସ। ସୁସ୍ମିତା ସେନ ଧନୀ ବିଜନେସମ୍ୟାନ ଲଲିତ ମୋଦୀଙ୍କୁ ଡେଟ୍ କରୁଥିବା କଥା ଉଠିଲା ପରେ ଆଲୋଚନାର ପାତ୍ରୀ ହୋଇଛନ୍ତି ସୁସ୍ମିତା ସେନ। ନିଜଠୁ 10 ବର୍ଷ ବଡ଼ ଲଲିତ ମୋଦୀଙ୍କ ସହ ତାଙ୍କ ସଂପର୍କକୁ ନେଇ କିଛି ଲୋକ ତାଙ୍କୁ ଗୋଲ୍ଡ ଡିଗର କହିବା ପରେ ନିଜର ମତ ରଖିଛନ୍ତି ସୁସ୍ମିତା। ଏକ ପୋଷ୍ଟ ଜରିଆରେ ଲୋକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ସୁସ୍ମିତା ସେନ। ନିଜର ଗ୍ଲାମରିୟସ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ପୁଲରେ ରିଲାକ୍ସ କରୁଥିବାର ନଜର ଆସିଛନ୍ତି। ଏହି ଫଟୋ ସେୟାର କରିବା ସହ କ୍ୟାପସନରେ କିଛି ଏମିତି ଲେଖିଛନ୍ତି, ନିଜ ଅସ୍ତିତ୍ୱ ଓ ଅନ୍ତରାତ୍ମାରେ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରିତ ରହିଛି। ଆଉ ଯେଉଁମାନେ ମୋତେ ଗୋଲ୍ଡ ଡିଗର କହୁଛନ୍ତି, ସେମାନଙ୍କୁ ମୁଁ କହି ରଖେ, ମୁଁ ସୁନାଠାରୁ ଅଧିକ ହୀରାକୁ ଇମ୍ପୋର୍ଟାନ୍ସ ଦିଏ, ସେଥିପାଇଁ ମୁଁ ଫେମସ୍। ଆଉ ହଁ, ଆଜି ବି ନିଜ ପାଇଁ ହୀରା ମୁଁ ନିଜେ ହିଁ କିଣେ। କେବଳ ଏତିକି ନୁହେଁ, ଏହି ପୋଷ୍ଟରେ ସେ ନିଜ ଶୁଭ ଚିନ୍ତକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ କହିଛନ୍ତି, ମୁଁ ଠିକ୍ ଅଛି। ତାଙ୍କ ବିଷୟରେ ଚାଲିଥିବା କୌଣସି ବି ଆଲୋଚନାରେ ତାଙ୍କର କିଛି ବି ଫରକ ପଡ଼େନି। ତେବେ ବୋଧହୁଏ ସୁସ୍ମିତାଙ୍କ ଏହି ପୋଷ୍ଟ ଦେଖିଲା ପରେ ଟ୍ରୋଲ କରୁଥିବା ୟୁଜର୍ସ ଟିକେ ଶାନ୍ତ ପଡ଼ିବେ। Bureau report, News Adda Odisha.